ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଦେଖିପାରିବେ ଆପଣମାନେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ରହିଛି। 5 ନଭେମ୍ବରରେ ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି in house only for staff NHM। ତ ଇନ୍ ହାଉସ୍ ରିକ୍ରୁଟମେଣ୍ଟ ରହୁଛି। ଯେଉଁମାନେ ଷ୍ଟାଫ୍ ନର୍ସ NHM ଭାବରେ କାମ କରୁଛନ୍ତି, ସେମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ କାମ କରିବାକୁ ଚାହୁଁଛନ୍ତି, ତ ଏଇଟା ତାଙ୍କମାନଙ୍କ ପାଇଁ ରହିଛି। ଦେଖନ୍ତୁ, କୁହାଯାଇଛି, applications are invited from the contractual employee of the NHM working in the same post under the OSH and FW society in other district to fill up the different vacant post in the Boudh district. ତ ଆପଣମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏଇଟା କରିବାକୁ ଚାହୁଁଛନ୍ତି, ଅଲଗା ପୋଷ୍ଟରେ ଆପଣମାନେ ସେହି ପୋଷ୍ଟରେ ଅଲଗା ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି, ବଟ୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ କରିବାକୁ ଚାହୁଁଛନ୍ତି, ତ ଏବେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ଏଠି ରହିଛି, ଆପଣ ଦେଖିପାରିବେ, vacancy position for the in house recruitment under the NHM Boudh। ତ ଆକାଉଣ୍ଟାଣ୍ଟ DPMU ପାଇଁ ଚାରୋଟି ରହିଛି ସେକ୍ସନ୍ ଇନ୍ the position ତିନୋଟି ରହିଛି ଏବଂ ଭ୍ୟାକେଣ୍ଟ ଗୋଟିଏ ପଦବୀ ରହିଛି। ସେହି ହିସାବରେ ଆପଣ ଦେଖିପାରିବେ, NRC councillor ପାଇଁ ଗୋଟିଏ ପଦବୀ ରହିବ। LT ଦେଖନ୍ତୁ, ସିକିଲ୍ ସେଲ୍ ପାଇଁ ଗୋଟେ ପଦବୀ, LT DEIC ରହିଛି ଗୋଟେ ପଦବୀ ଏବଂ LT RNTCP ରହିଛି ଗୋଟେ ପଦବୀ। ଏବଂ ଏଇଟା ଆପଣମାନେ ଦେଖିପାରିଲେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, interested in the house eligible candidates working in the same post in the other district under the NHM may log on the district website, ଯେଉଁଟା ରହୁଛି www.boudh.nic.in। ତ ଏଠି ଆପଣମାନେ ସମସ୍ତ କିଛି ପାଇଯିବେ, ମୁଁ ଆପଣଙ୍କୁ ବି ଜଣାଇ ଦେଉଛି। ଦେଖନ୍ତୁ, for detail post wise vacancy term and condition ଏଠି ସମସ୍ତ କିଛି ଦିଆଯାଇଛି ଏଇ ନୋଟିଫିକେସନରେ। ଏବଂ ଏଇଟା ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଦେଖନ୍ତୁ, କୁହାଯାଇଛି ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ଅଛନ୍ତି, ତ ଆପଣମାନେ ପ୍ରେସକ୍ରାଇବ୍ ଫର୍ମାଟ୍ ଯେଉଁଟା ଆପ୍ଲିକେସନ୍ ଫର୍ମ ରହୁଛି, ଆପଣମାନେ CDM and PHO Boudh district ଏଇଟା ପଠାଇବା ରହିବ। ଫର୍ the ଯେଉଁଟା ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। 19 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି by the 5:30 PM। ତ 5:30 PM last ରହୁଛି ଏଇଟା। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ସର୍ଭିସ୍ ଦ୍ୱାରା ଆପଣମାନେ ଏଇଟା ପଠାଇ ପାରିବେ ଏବଂ କୌଣସି ପ୍ରକାର ପୋଷ୍ଟାଲ ଡିଲେ ରହୁଛି, ତ ସେଇଟା ଆପଣମାନଙ୍କ ଦାୟୀ ରହିବେ। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଆପଣଙ୍କ ଜେନେରାଲ ଇନଫର୍ମେସନ୍ ଏବଂ ଇନଷ୍ଟ୍ରକ୍ସନ୍ ବହୁତ ଗୁଡ଼ିଏ ରହିଛି, ଆପଣମାନେ ପଢ଼ିପାରିବେ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟଟା ଜଣାଇ ଦେଉଛି ଏଠି ଯାହା ବି ରହିଛି। ଏବଂ ଏଠି କୁହାଯାଇଛି, ଦେଖନ୍ତୁ, all the candidates have to submit the experience certificate, no objection certificate ଏବଂ from the CDM PHO of the concerned district to else the application will be reject. ତ ଯଦି ଆପଣମାନେ ଏଇଟା ଦେଉନାହାନ୍ତି, ତ ଆପଣଙ୍କ ଆପ୍ଲିକେସନ୍ ଏଠି ରିଜେକ୍ଟ ହେବାର ବି ଚାନ୍ସେସ୍ ରହିଛି। ଏଠି ଆପଣମାନେ ଦେଖିପାରିବେ, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ଏଇଟା ଆପ୍ଲିକେସନ୍ ଫର୍ମାଟ୍। ଏ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କ ରିଲିଭେଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ବି ରହୁଛି, ଆପଣମାନେ ସମସ୍ତ ଡକୁମେଣ୍ଟ ଏଠି ପଠାଇବା ରହିବ। ଦେଖନ୍ତୁ, କୁହାଯାଇଛି, two copy of the passport size color self attested photograph. One copy of the self attested photograph will however be fixed at the position in the application form. ତ ଆପ୍ଲିକେସନ୍ ଫର୍ମରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ, ନିଜ ଆପଣଙ୍କ ସିଗ୍ନେଚର୍ କରିବେ, ଫଟୋ ଉପରେ ଗୋଟେ ଆପଣମାନେ ପେଷ୍ଟ କରିବେ ଏବଂ ଆଉ ଗୋଟେ ଏକ୍ସଟ୍ରା ସେଠି ଦେବାକୁ ପଡ଼ୁଛି। ନେକ୍ସଟ ଦେଖନ୍ତୁ, self attested photocopies of the all the document in support of the age matric board certificate ରହିବ କ୍ୱାଲିଫିକେସନ୍ ହିସାବରେ। ତାପରେ ଦେଖନ୍ତୁ, ମାର୍କସିଟ୍ ରହିବ, certificate, provisional certificate, registration certificate ରହୁଛି। ତାପରେ caste certificate and any other relevant document, ସମସ୍ତ କିଛି ଆପଣମାନେ ସେଣ୍ଡ କରିବା ରହିବ ଆପ୍ଲିକେସନ୍ ଫର୍ମାଟ୍ ସହିତ। Self attested photocopy of the identity proof, identity proof ଯେଉଁଟା ଭୋଟର ID, PAN card କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼ କିମ୍ବା ପାସପୋର୍ଟ, ଏ ସମସ୍ତ କିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ, ନିଜ ଆପଣ ସିଗ୍ନେଚର୍ କରିବେ ସେ ଜେରକ୍ସ କପିରେ। No objection certificate from the concerned CDM and PHO and the proof of the contract renewal. ତ ଏଇଟା ସମସ୍ତ କିଛି ରହିଲା ଆପଣଙ୍କୁ ରିଲିଭେଣ୍ଟ ଡକୁମେଣ୍ଟ ହିସାବରେ ମୁଁ ଆପଣଙ୍କୁ କହିଦେଲି ଏବଂ ଆପ୍ଲିକେସନ୍ ଫର୍ମ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଏ PDFର ଲିଙ୍କଟା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସମସ୍ତ କିଛି ପାଇଯିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.